ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ମୋର ଚା ସହିତ ମର୍ଣ୍ଣିଂଟା ଷ୍ଟାର୍ଟ ହେଇଯାଇଛି। ତ ସଡନ୍ ପ୍ଲାନ୍ ହେଇଗଲା ବାପୁଙ୍କର କି ଚାଲ ଜଲ୍ଦି ଆମେ ଘରକୁ ଯିବା, ଏବେ ଛୁଟି ଅଛି, ଏଠି ରଖି କ'ଣ କରିବା? ତ ଆମେ ମା ଝିଅ ଶୋଇଥିଲୁ, ହଠାତ୍ ବାହାରି ଗଲୁ, ସାଙ୍ଗେ ସାଙ୍ଗେ ଯାହା ଥିଲା ପ୍ୟାକିଂ କରିକି ଗାଡ଼ିରେ ବସିଗଲୁ। ତ ଗାଡ଼ିର ଲଙ୍ଗ୍ ଜର୍ଣ୍ଣି ତ ନୁହେଁ, ସର୍ଟ ଜର୍ଣ୍ଣି। ଆମେ ଏଇଟା ଦୁଇଟା ଜାଗାରେ ବ୍ରେକ୍ କରିକି ଯିବୁ, କାରଣ ସଡନ୍ ପ୍ଲାନିଂ, ତ ସାଙ୍ଗେ ସାଙ୍ଗେ ଟିକେଟ୍ ନାହିଁ। ତ ଆମେ କାର୍ରେ ଯାଉଛୁ ଯାଜପୁର ରୋଡ଼ ଯାଏଁ, ତାପରେ ସେଇଠୁ ଟ୍ରେନ୍ରେ ଯିବୁ। ତ ଏଇଠି ଛୋଟ ଛୋଟ ବ୍ରେକ୍ଟା ଆମେ ନେଇଗଲୁ, ପାଣି ଫାଣି, ଚା ଫା କି କି କ'ଣ ଖାଇବା ପାଇଁ। ତ ତା ବାପାଙ୍କ ସହିତ ସାଇରା ପଳେଇଲା ଆଗ ଆଗ କି ଦୋକାନରୁ କ'ଣ କିଣିବି, ତାର ତ ଚକୋଲେଟ୍ ପ୍ରିୟ। ତ ଭାବିଲା ବାବା ଚକୋଲେଟ୍ କିଣିଦେବେ। ଆଉ ଦେଖୁ ଦେଖୁ ତା ବାପା ପଳେଇଲେ ବି, ଚକୋଲେଟ୍ ତା ପାଇଁ କିଣି ବି ଦେଲେ। ଆଉ ଦେଖ, ତା ପାଖରେ ବିସ୍କୁଟ୍, ଚକୋଲେଟ୍ ସବୁ ଆସିଗଲା। Now she is very happy. ଏବେ ସେ ଗାଡ଼ିରେ ଆରାମସେ ବସିବ, ଖାଇ ଖାଇ ଯିବ। ଆମେ ପହଞ୍ଚିଗଲୁ ଏବେ ଯାଜପୁର ରୋଡ଼। ଏବେ ଟ୍ରେନ୍ ଟିକେଟ୍ ହେଉଛି, ଟ୍ରେନ୍ ଟିକେଟ୍।